ଦୀର୍ଘଦିନର ପ୍ରତୀକ୍ଷା ପରେ ଔପଦା ବ୍ଲକ ସମ୍ମିଳନୀ ଗୃହରେ ସୋମବାର ଦିନ ବିଭାଗୀୟ ପ୍ରଶାସନ ଅଧିକାରୀମାନଙ୍କୁ ନେଇ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ସମ୍ବିତ ନାୟକଙ୍କ ସମେତ ଶିବିରରେ ଏସ୍ପି ବି ଯୁଗଳ କିଶୋର କୁମାର, ପିଡି ରାମଚନ୍ଦ୍ର ଜେନା, ନୀଳଗିରି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା, ଜିଲ୍ଲା ଶିକ୍ଷାଧିକାରୀ ପ୍ରମୋଦ କୁମାର ଷଡ଼ଙ୍ଗୀ, ବ୍ଲକ ଅଧ୍ୟକ୍ଷା ନିର୍ମଳା ବିଶ୍ୱାଳ, ବିଡିଓ ପୀତାମ୍ବର ଭୋଇ ପ୍ରମୁଖ ସାଧାରଣ ଲୋକଙ୍କ ଆପତ୍ତି ଅଭିଯୋଗକୁ ବିଭାଗୀୟ ଅଧିକାରୀମାନଙ୍କୁ ନେଇ ସମାଧାନ କରିଥିଲେ। ଏଥିରେ 284ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ସେଥିରୁ ମୁଖ୍ୟତଃ ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଭିନ୍ନକ୍ଷମ, ପାଇଖାନା ସମ୍ପର୍କିତ ଅଭିଯୋଗ ଆସିଥିଲା। ଏହି ଅବସରରେ ଔପଦା ନୋଡାଲ ହାଇସ୍କୁଲର ବିଭିନ୍ନ ସମସ୍ୟା ସମ୍ପର୍କରେ ପରିଚାଳନା କମିଟି ସଭ୍ୟସଭ୍ୟା ଓ ଅଭିଭାବକମାନେ ଅଭିଯୋଗ କରିଥିଲେ। ସ୍କୁଲର ଶିକ୍ଷାର ଅଭାବ ସମେତ ପରିଚାଳନାରେ ବ୍ୟତିକ୍ରମକୁ ନେଇ ଏ ପ୍ରକାର ଅଭିଯୋଗ ହୋଇଥିବାରୁ ଶିକ୍ଷା ବିଭାଗ ଏଥିପ୍ରତି ତୁରନ୍ତ ପଦକ୍ଷେପ ନେବା ପାଇଁ ଦାବି ହେଉଛି। ଏହି ଶିବିରରେ ଶିକ୍ଷା, ସ୍ୱାସ୍ଥ୍ୟ, ଯୋଗାଣ, ଜଙ୍ଗଲ, କୃଷି, ଶିଶୁ ସୁରକ୍ଷା, ବିଦ୍ୟୁତ୍, ମତ୍ସ୍ୟ, ଉଦ୍ୟାନ କୃଷି ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହି ସମାଧାନରେ ସହଯୋଗ କରିଥିଲେ। ଜିଲ୍ଲାରେ ନୂତନ କରି ଯୋଗ ଦେଇଥିବା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ପ୍ରଥମ ଥର ପାଇଁ ଔପଦା ବ୍ଲକ ମିଳିତ ଅଭିଯୋଗ ଶୁଣାଣିରେ ଯୋଗ ଦେବାକୁ ଥିବା ବେଳେ କୌଣସି କାରଣରୁ ଆସି ନ ପାରିବାରୁ ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଥିବା ସାଧାରଣ ଲୋକଙ୍କ ମଧ୍ୟରେ ନୈରାଶ୍ୟ ଦେଖାଦେଇଛି।
ଆଜି ଔପଦା ବ୍ଲକରେ ବହୁତ ଭଲ ଭାବରେ ଜନଶୁଣାଣି ହେଇଛି ଏବଂ ପାଖାପାଖି 200 ରେଜିଷ୍ଟ୍ରେସନ୍ ହେଇଛି। ବିଭିନ୍ନ ଇନ୍ଦିରା ଆବାସ, ଭତ୍ତା, ରେସନ କାର୍ଡ଼ ଏବଂ ଜଳ ନିଷ୍କାସନ ଉପରେ ରେଜିଷ୍ଟ୍ରେସନ୍ ହେଇଛି ଏବଂ ଏସବୁ ବିଷୟରେ ଆମେ ପଦକ୍ଷେପ ନେଉଛୁ, ଯେମିତି ଶୀଘ୍ର ଲୋକଙ୍କ ପାଖରେ ତାଙ୍କର ଡିମାଣ୍ଡ ପହଞ୍ଚି ପାରିବ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।